ନବମ ଶ୍ରେଣୀ math TBW test paper set 4 half yearly examination। Set 4 ପରେ ସେଟ୍ 5 ହେବ, ତାପରେ ସୌର ଟେଷ୍ଟ ପେପର ହାଫ୍ ଇୟରଲି ଏକ୍ଜାମିନେସନ୍ ନବମ ଶ୍ରେଣୀ ଯେତେ ସେଟ୍ ଅଛି ସେତକ ଭିଡ଼ିଓ ଅପଲୋଡ଼ ହେବ। Okay, let us start. Number 26। ଦତ୍ତ ଚିତ୍ରରେ ଏକ୍ସର ମାନ କେତେ? ଦତ୍ତ ଚିତ୍ରରେ ଏକ୍ସର ମାନ କେତେ? ଏ ଓ ବି ଗୋଟେ ସରଳ ରେଖା। ସରଳ ରେଖା ହେଲେ ଏଇ କୋଣ ପ୍ଲସ୍ ଏଇ କୋଣ 6x plus 3x is equal to କେତେ ଡିଗ୍ରୀ ହେବ? 180 ଡିଗ୍ରୀ। କାରଣ ଏଟା ସନ୍ନିହିତ ପରିପୂରକ। AOC BOC ସନ୍ନିହିତ ପରିପୂରକ। ତାହେଲେ 9x is equal to 180 degree। X is equal to 180 degree by 9, x is equal to 20 degree। Answer ହେବ x is equal to 20 degree। Next 27। 50 degree ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣ। 50 ଡିଗ୍ରୀର ପରିପୂରକ, ପରିପୂରକ ଅର୍ଥ 180 ଡିଗ୍ରୀ ମାଇନସ୍ କରିବା, କାରଣ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେଲେ ଗୋଟେ ଅନ୍ୟଟିର ପରିପୂରକ। ତାହେଲେ 50 ଡିଗ୍ରୀର ପରିପୂରକ ହେବ 180 degree minus 50 degree is equal to 130 degree। Next 28। ତ୍ରିଭୁଜ ଏବିସିରେ ବିସିର ସମଦ୍ୱିଖଣ୍ଡିକ। ତ୍ରିଭୁଜ ABC, ABC BC କୋଣ ସମଦ୍ୱିଖଣ୍ଡକ, BC କୋଣର ସମଦ୍ୱିଖଣ୍ଡକ ଓ, BC କୋଣ ସମଦ୍ୱିଖଣ୍ଡକ ଓ ହେଲେ ଏ 80 ଡିଗ୍ରୀ, ଏ 80 ଡିଗ୍ରୀ ହେଲେ BOC କେତେ? BOC କେତେ? ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ, ତାହେଲେ 80 ଡିଗ୍ରୀ ହେଲେ ବି କୋଣ ସି କୋଣ ମିଶି କେତେ ଡିଗ୍ରୀ ହେବ? ବି କୋଣ ସି କୋଣ ମିଶି କେତେ ହେଲା? 100 ଡିଗ୍ରୀ ହେବ। କାରଣ ଏଇଟା 80 ଡିଗ୍ରୀ ପଳେଇଲା, ତାର ଅଧା ଅଧା କେ 100 କୋଣର ଅଧା, 100 ଡିଗ୍ରୀ ଅଧା କେତେ? 50। ତାହେଲେ ଏଇ କୋଣ ଏଇ କୋଣ ମିଶିକି ହେବ କେତେ ଡିଗ୍ରୀ? 50 ଡିଗ୍ରୀ। ବୁଝିଲା ନା ବୁଝିଲାନି? କାରଣ ଏଇଟା ପଳେଇଲା 80 ଡିଗ୍ରୀ, ତାହେଲେ ବି କୋଣ ପ୍ଲସ୍ ସି କୋଣ 100 ଡିଗ୍ରୀ, ବିର ଅଧା ସିର ଅଧା କେତେ? 50 ଡିଗ୍ରୀ। ଏଇଟା ମିଶିବ 50 ଡିଗ୍ରୀ। 50 ଡିଗ୍ରୀ ହେଲେ ଏଇଟା କେତେ ହେବ? 130 ଡିଗ୍ରୀ। କାରଣ OBC ଏକ ତ୍ରିଭୁଜ ମଧ୍ୟ ହେଇଯିବ। ହେଲା 28, 28ର BOC ହେବ 130 ଡିଗ୍ରୀ। ବୁଝିହେଲା? ଓକେ, ନେକ୍ସଟ। ନା ସମଦ୍ୱିବାହୁ ତ୍ରିଭୁଜ ଦେଇନି, ଏଟା ଯେହେତୁ ସମଦ୍ୱିବାହୁ ତ୍ରିଭୁଜ ଦେଇନି, ଏ ଦୁଇଟାକୁ କୋଣ ମିଶେଇ କିନ୍ତୁ ହେବ କେତେ? 50 ଡିଗ୍ରୀ। କାରଣ B plus C is equal to 100 degree, half B plus half C is equal to 50 degree। ତାହେଲେ ଏଇ କୋଣ ଏଇ କୋଣ 50 ଡିଗ୍ରୀ ହେଲେ ଏଇଟା ହେବ 130 ଡିଗ୍ରୀ। ବୁଝିହେଲା ଥର? ଆଚ୍ଛା, ଓକେ, ନେକ୍ସଟ 29। ABC ତ୍ରିଭୁଜର ବିସିର ସମଦ୍ୱିଖଣ୍ଡକର ଛେଦବିନ୍ଦୁ ଓ। ABC ତ୍ରିଭୁଜର ବି କୋଣ ସମଦ୍ୱିଖଣ୍ଡକ, ସି କୋଣ ସମଦ୍ୱିଖଣ୍ଡକ ଓ। 29 ନମ୍ବର ହେଲା। ABC ତ୍ରିଭୁଜ BC କୋଣ ସମଦ୍ୱିଖଣ୍ଡ ଓ, BOC 130, ଏ କୋଣ ହେଲା 130। 130 ହେଲେ ଏ କେତେ? ତାର ଉଲ୍ଟାଟା ଆଉ କ'ଣ? ତାହେଲେ ଏଇଟା 130 ହେଲେ ଏଇ କୋଣ ଏଇ କୋଣ ମିଶି କେତେ ଡିଗ୍ରୀ ହେବ? Half B plus half C 50 degree ହେବ, କାରଣ ଏ ଦୁଇଟା କୋଣ ମିଶିକି 50 ଡିଗ୍ରୀ ହେବ। ଯଦି ହାଫ୍ ବି ହାଫ୍ ସି 50 ହେଲା, ବି ପ୍ଲସ୍ ସି କେତେ ହେବ? 100 ଡିଗ୍ରୀ ହେବ। ତାହେଲେ ଏ କେତେ ହେବ? ଏ ହେବ 80 ଡିଗ୍ରୀ। ଏ କୋଣଟା କେତେ ହେବ? ଏ କୋଣ ହେବ 80 ଡିଗ୍ରୀ ହେବ। ନେକ୍ସଟ 29 ଗଲା। ନେକ୍ସଟ 30। ABC ତ୍ରିଭୁଜରେ ଏ ତ୍ରିଭୁଜର ତିନି କୋଣର ସମଷ୍ଟି ଆମେ ଜାଣିଛେ କେତେ ଡିଗ୍ରୀ? 180 ଡିଗ୍ରୀ, 180 ଡିଗ୍ରୀ ହେଲା। 30 ନମ୍ବର କୋଶ୍ଚିନ୍। ଏ ଦେଲା 72 ଡିଗ୍ରୀ, ଏ ଦେଲା 72 ଡିଗ୍ରୀ। ଆଉ କ'ଣ ଦେଲା? ବି ଦେଲା 2C, ବିର ମୂଲ୍ୟଟା 2C, ବିର ମୂଲ୍ୟ 2C। ତାହେଲେ ବି ଜାଗା ଲେଖିଦେବା 2C plus C is equal to କେତେ ହେଲା? 180 ଡିଗ୍ରୀ। ତାହେଲେ 3C is equal to 180 degree minus 72 degree। 3C is equal to 108 degree। C is equal to 108 degree। 108 by 3 is equal to 36 degree। ସିର ମୂଲ୍ୟ କେତେ ଡିଗ୍ରୀ? 36 ଡିଗ୍ରୀ। 30 ନମ୍ବର ପଚାରୁଛି ସିର ମାନ କେତେ? ସି କେତେ ଡିଗ୍ରୀ? ସି 36 ଡିଗ୍ରୀ। ହଁ, ବିର ମୂଲ୍ୟ 2C ଦେଇଛି, ସି କି ସି ରହିଲା, ଏର ମୂଲ୍ୟ 72, ସମାଧାନ କରିଦେବା, ସିର ମୂଲ୍ୟ 36 ଡିଗ୍ରୀ।
ନେକ୍ସଟ 31 ନମ୍ବର। ପାର୍ଶ୍ୱସ୍ଥ ଚିତ୍ରରେ AOBRQ, AOBRQ, X plus 20, ତିନିଟା କୋଣର ମୂଲ୍ୟ ଦେଇଦେଇଛି, 2x minus 30, 2x minus 30, x plus 10, x plus 10। ସେ ପ୍ରଶ୍ନ ପଚାରୁଛି ଏକ୍ସର ମାନ କେତେ? ଏ ଓ ବି ଗୋଟେ ସରଳ ରେଖା। ସରଳ ରେଖା ହେଲେ ଏଇ କୋଣ, ଏଇ କୋଣ, ଏଇ କୋଣ ତିନିଟା ମିଶି କେତେ? 180 ଡିଗ୍ରୀ ହେବ। ତିନିଟା ମିଶାଇ ଦେବା, 10, 20, 30, ପ୍ଲସ୍ 30 ମାଇନସ୍ 30 କଟିଗଲା। 10, 20, 30, ପ୍ଲସ୍ 30 ମାଇନସ୍ 30 କଟିଗଲା। ତାହେଲେ ରହିଲା କେତେ? ଏକ୍ସ, 2 ଏକ୍ସ, ଏକ୍ସ କେତେ ହେଲା? 4 ଏକ୍ସ। 4 ଏକ୍ସ ହେଲା କେତେ? 180 ଡିଗ୍ରୀ। ଏକ୍ସ କେତେ ହେଲା? 180 ବାଇ 4 is equal to 45 degree, 45 degree ହେଲା। ତାହେଲେ ଏକ୍ସ ମାନ କେତେ? ଏକ୍ସ ମାନ 45 ଡିଗ୍ରୀ। 31 ନମ୍ବର ଗଲା। ନେକ୍ସଟ 32 ନମ୍ବର। ABC ତ୍ରିଭୁଜରେ AB is equal to AC। ABC ତ୍ରିଭୁଜରେ AB is equal to AC। ABC ତ୍ରିଭୁଜରେ AB is equal to AC, ଦୁଇଟାକୁ କୋଣ ତାହେଲେ କ'ଣ ହେବ? ସମାନ ବି ହେବ। ବି କୋଣ 5x, ବି କୋଣ ହେଲା 5x, C କୋଣ ବି 5x ହେବ। ଏ ଦେଲା 6x plus 20, ଏ ଦେଲା। ତାହେଲେ A plus B plus C ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଏର ମୂଲ୍ୟ ଦେଇଛି କେତେ? 6x plus 20। ଏର ମୂଲ୍ୟ 6x plus 20, ବିର ମୂଲ୍ୟ 5x, ସିର ମୂଲ୍ୟ 5x is equal to କେତେ ଡିଗ୍ରୀ? 180 ଡିଗ୍ରୀ। 5 5 10, 6 16 X, 16 X is equal to 160 degree. 20 plus 4 ଗଲେ ମାଇନସ୍, 180ରୁ 20 ଗଲେ 160, 6। ତାହେଲେ ଏକ୍ସ is equal to କେତେ ଡିଗ୍ରୀ? 10। 16 ଏକ୍ସ ହେଲେ, 16 ଏକ୍ସ is equal to 160 ହେଲେ 16କୁ 160 କାଟି 10, ଏକ୍ସ is equal to 10 degree. ପ୍ରଶ୍ନ କ'ଣ ଦେଇଛି? ବି କେତେ? ବି କେତେ ଦେଲା? 5 ଏକ୍ସ। ବି କୋଣ is equal to 5x is equal to 5 into 10 is equal to 50 degree. ବି କୋଣ 50 degree. Next 32, next 33। ABC ତ୍ରିଭୁଜରେ, ABC ତ୍ରିଭୁଜରେ ଏ କୋଣ 40, ଏ 40, ବି ହେଲା 80, ବି ଦେଲା 80, 40 80 କେତେ ହେଲା? 120। ତାହେଲେ ସି କେତେ ହେବ? 60। ପ୍ରଶ୍ନ ଦେଇଛି କେଉଁ ବାହୁଟି ବୃହତ୍ତମ ବାହୁ? ବଡ଼ କୋଣ କିଏ ହେଲା? 80 ଡିଗ୍ରୀ। 80ର ସମ୍ମୁଖୀନ ବାହୁ କିଏ? ବି କୋଣ। ବି କୋଣ ଏଫ୍ ସି। ତାହେଲେ ବଡ଼ କିଏ ହେବ? ଏସି ହେବ ବଡ଼ ବାହୁ। ଏସି ବଡ଼ ହେବ, ଏସି ବଡ଼ ହେବ। ସେ ଦେଇଛି କେଉଁ ବୃହତ୍ତମ ବାହୁଟି ବୃହତ୍ତମ। କ'ଣ ଦେଇଛି? ବୃହତ୍ତମ। ତାହେଲେ ଏସି ବୃହତ୍ତମ ହେବ, କାରଣ ଯେଉଁ କୋଣଟି ବଡ଼ ତାର ସମ୍ମୁଖୀନ ବାହୁଟି ବଡ଼, ତାହେଲେ ଏସି ବୃହତ୍ତମ ହେବ। ନେକ୍ସଟ 34। ABC ତ୍ରିଭୁଜରେ AB ସମାନ ଏସି। ABC ତ୍ରିଭୁଜରେ AB ସମାନ ଏସି। ABC ତ୍ରିଭୁଜ AB ସମାନ ଏସି, ତାହେଲେ ଦୁଇଟାକ କୋଣ କ'ଣ ହେବ? ସମାନ ହେବ। ଏ ବି ସମାନ ଏସି, ବି ଦେଲେ 41, ବି ଯଦି 41, ସି ବି ହେବ 41। 41 41 କେତେ ହେଲା? 82। 180, 41 ହେଲେ 82, 180ରୁ 82 ହେଲେ କେତେ ହେବ? ଏ ହେବ 98 ଡିଗ୍ରୀ। ପ୍ରଶ୍ନ କ'ଣ ଦେଇଛି? 34 ନମ୍ବର, ଏ କେତେ? ଏ ହେଲା 98 ଡିଗ୍ରୀ। ଏ is equal କେତେ ଡିଗ୍ରୀ? 98 ଡିଗ୍ରୀ। ଦୁଇଟାକ ମିଶେଇକି 180ରୁ ଫେଡ଼ିଦେବ, 98 ଡିଗ୍ରୀ। ନେକ୍ସଟ 35। ABC ତ୍ରିଭୁଜରେ ତିନି କୋଣ ସମଷ୍ଟି 180 degree. A plus B plus C is equal to 180 degree. ଏ ଦେଲା 80 ଡିଗ୍ରୀ ପ୍ଲସ୍ ବି ଦେଲା 4 ସି, ବିର ମୂଲ୍ୟ 4 ସି, ବି ଜାଗାରେ ଲେଖିବା 4 C plus C is equal to 180 degree. 4 C plus 4 C plus C କେତେ ହେଲା? 5 C is equal to 100 degree. 80 plus ଅଛି, ଆଉ ଗୋଟେ ମାଇନସ୍ ହେଇଯିବ, 180ରୁ 80 ଗଲେ 100 ଡିଗ୍ରୀ। ତାହେଲେ ସି is equal to 20 degree. ସିର ମୂଲ୍ୟ 20 ଡିଗ୍ରୀ। 35 ନମ୍ବର କ'ଣ ଦେଇଛି? ସିର ମୂଲ୍ୟ କେତେ? ସିର ମୂଲ୍ୟ 20 ଡିଗ୍ରୀ। ନେକ୍ସଟ 36।
ABC ତ୍ରିଭୁଜରେ AB ସମାନ AC, ABC ତ୍ରିଭୁଜରେ AB ସମାନ AC, ABC ତ୍ରିଭୁଜରେ AB ସମାନ AC। ଦୁଇଟାକ ବାହୁ ସମାନ ହେଲେ ଦୁଇଟାକ କୋଣ ସମାନ ହେବ। ବି ଦେଇଛି 41, ବି 41 ଦେଲେ ଇଏ ହେଲା 41, 41 41 82, 180 ଫେଣା 82 ଇଜିକାଲ 98। ଏ କୋଣ କେତେ ହେବ? 98 ଡିଗ୍ରୀ ହେବ। ସେ ଏ କେତେ? ଏ କୋଣ ହେଲା 98 ଡିଗ୍ରୀ। ନେକ୍ସଟ 37। ABC ତ୍ରିଭୁଜରେ ABC ତ୍ରିଭୁଜ, ABC ତ୍ରିଭୁଜରେ ଏ କୋଣ ଦେଇଛି ବି ପ୍ଲସ୍ ସି, ଏ କୋଣ ଦେଇଛି ବି ପ୍ଲସ୍ ସି, ଏ କୋଣ ଦେଇଛି ବି ପ୍ଲସ୍ ସି। ତାହେଲେ ଏ କୋଣଟା ନିଶ୍ଚିତ ଭାବେ ବୃହତ୍ତମ କୋଣ ହେବ। ଏ ତମ କୋଣଟା ବୃହତ୍ତମ କୋଣ ହେବ। ବୃହତ୍ତମ ଏ କୋଣଟା ବଡ଼ ହେବ, ବଡ଼ ତା ସମ୍ମୁଖୀନ ବିସି, ବିସି ହେବ ବୃହତ୍ତମ। ସେ ଦେଇଛି ତ୍ରିଭୁଜର ବୃହତ୍ତମ ବାହୁ କେ ବିସି ହେବ, କାରଣ ଏ କୋଣଟା ହେଉଛି ବି ସି ଠାରୁ, କାରଣ ବି ସି ମିଶିଲେ ହେଉଛି ଯଦି ଏକ୍ସ, ଇଏ ହେଲା ଏକ୍ସ, ଇଏ ହେଲା ଟୁ ଏକ୍ସ, ତାହେଲେ କୋଣଟି ବୃହତ୍ତମ ହେଲା। ବୃହତ୍ତମ ହେଲେ ଆର ସମ୍ମୁଖୀନ ଏଟା ଟୁ ଏକ୍ସ ହେଲା, ଏକ୍ସ ଟୁ ଏକ୍ସ, ଏଟା ଟୁ ଏକ୍ସ ହେବ, ତାହେଲେ ଏକ୍ସ ଏଟା ଟୁ ଏକ୍ସ, ତାହେଲେ କି ଥ୍ରୀ ଏକ୍ସ ହେଇଯିବ। ଯଦି ଦେଇନା ଦୁଇଟା ସମବାହୁ ତ୍ରିଭୁଜ ବୋଲି, ଯଦି ଏକ୍ସ ହେଲା ଏଟା ଟୁ ଏକ୍ସ ହେଲା, ତାହେଲେ କେତେ? ଏଇଟା ଥ୍ରୀ ଏକ୍ସ ହେବ। ତାହେଲେ ଏ କୋଣଟା ବଡ଼, ତା ସମ୍ମୁଖୀନ କିଏ ହେଲା? ବିସି। ତାହେଲେ ବିସି ବାହୁଟି ବଡ଼। ସେ ଦେଇଛି କେଉଁଠି ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ, ବିସି ବୃହତ୍ତମ, ବିସି ବୃହତ୍ତମ ହେବ, କାରଣ ଏ କୋଣଟା ବଡ଼ ହେଲା, ବୃହତ୍ତମ ହେଲା, ତେଣୁ ତା ସମ୍ମୁଖୀନ ବାହୁଟା ବୃହତ୍ତମ ହେବ, ବିସି ବୃହତ୍ତମ। ନେକ୍ସଟ 38। ABC ତ୍ରିଭୁଜ AB ସମାନ AC, ABC ତ୍ରିଭୁଜରେ, ABC ତ୍ରିଭୁଜରେ AB ସମାନ AC, ଏ କୋଣକୁ ଏ କୋଣ ସମାନ ହେବ। ଦୁଇଟା ବାହୁ ସମାନ ହେଲେ ଦୁଇଟା କୋଣ ସମାନ। ABC AB ସମାନ AC ହେଲେ ବି ଦେଲା ଫାଇଭ୍ ଏକ୍ସ, ବି ଦେଲା ଫାଇଭ୍ ଏକ୍ସ, ସି ବି ଫାଇଭ୍ ଏକ୍ସ ହେବ। ସେ ଦେଇଛି ଏଟା ସିକ୍ସ ଏକ୍ସ ପ୍ଲସ୍ 20, ଏ କୋଣ ଦେଲା କେତେ? ସିକ୍ସ ଏକ୍ସ ପ୍ଲସ୍ 20। ତାହେଲେ ସେ ପ୍ରଶ୍ନ କ'ଣ ଦେଇଛି? ବିର ମାନ କେତେ? ଦେଖ, ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଏ ଦେଲା କେତେ? ସିକ୍ସ ଏକ୍ସ ପ୍ଲସ୍ 20। ଏ ଦେଲା କେତେ? ସିକ୍ସ ଏକ୍ସ ପ୍ଲସ୍ 20। ତାହେଲେ ଇଏ ଫାଇଭ୍ ଏକ୍ସ ପ୍ଲସ୍ ଫାଇଭ୍, ବି କୋଣ ଫାଇଭ୍ ଏକ୍ସ ପ୍ଲସ୍ ସି କୋଣ ଫାଇଭ୍ ଏକ୍ସ ହେଲେ 180 ଡିଗ୍ରୀ। ପାଞ୍ଚ ପାଞ୍ଚ ଦଶ, ଶହ ଷୋହଳ ଏକ୍ସ, ଷୋହଳ ଏକ୍ସ is equal 160 degree. ଷୋହଳ ଷୋହଳ କଟିଲେ ଦଶ ହେଲା, ଏକ୍ସ is equal କେତେ ହେଲା? 10 ଡିଗ୍ରୀ। ପ୍ରଶ୍ନ କ'ଣ ଦେଇଛି? ବି କେତେ? ବି କେତେ? ଫାଇଭ୍ ଏକ୍ସ। ବି କୋଣ is equal to five X is equal to 50 degree. ହଁ, କୋଶ୍ଚିନ୍ ବହୁତ ରିପିଟ୍ ହେଇଛି, ହେଲା, ରିପିଟ୍ ହେଲେ ଆଉ ଥରେ କରିଦେଉଛି, ରିପିଟ୍ ହେଇଛି ତ। ଓକେ, ନେକ୍ସଟ 38, ନେକ୍ସଟ 39। PQR ତ୍ରିଭୁଜରେ PQ ସମାନ PR, PQR ତ୍ରିଭୁଜରେ, PQR ତ୍ରିଭୁଜରେ PQ ସମାନ PR, ତାହେଲେ ଏ କୋଣକୁ ଏ କୋଣ ସମାନ ହେବ। ଦୁଇଟା ବାହୁ ସମାନ ହେଲେ ଦୁଇଟା କୋଣ ସମାନ ହେବ। ପି ଦେଲା 80 ଡିଗ୍ରୀ, ପି ଦେଲା 80 ଡିଗ୍ରୀ, 180ରୁ 100, 180ରୁ 100 ଗଲେ କେତେ ହେଲା? 180ରୁ 80 ଗଲେ 100, 100 ଡିଭାଇଡେଡ଼ ବାଇ ହରଣ 2, 50 50 ହେଲା। 39 ନମ୍ବର କ'ଣ ଦେଇଛି? କ୍ୟୁ କେତେ? କ୍ୟୁ ହେଲା 50 ଡିଗ୍ରୀ। ନେକ୍ସଟ 40। PQR ତ୍ରିଭୁଜରେ PQ ସମାନ PR, PQR ତ୍ରିଭୁଜରେ PQ ସମାନ PR, ଏଇ କୋଣକୁ ଏ କୋଣ ସମାନ। ପି ଦେଇଛି 80, 180ରୁ 80 ଗଲେ 100, ଇଏ 50, ଇଏ ବି 50। ତାହେଲେ କ୍ୟୁ କେତେ? କ୍ୟୁ ଦେଇଛି 50, Q is equal to 50 degree. Clear? Next 41। ହଁ, ତିନି ଚାରିଟା କୋଶ୍ଚିନ୍ ଖାଲି ରିପିଟ୍ ହେଇକି ଅଛି, ଲିଭେଇ ଦେଉଛି, ସବୁ ଏକା କୋଶ୍ଚିନ୍ ଗୁଡ଼ାକ ଅଛି। ବାସ୍, 41 ଥର ପରିମିତି କରିବା। ଦେଖ, ଗୋଟେ ରମ୍ବସର ପରିସୀମା 60 ସେମି ହେଲେ କ୍ଷେତ୍ରଫଳ 60 ବର୍ଗ ସେମି ହେଲେ ଉଚ୍ଚତା କେତେ? ରମ୍ବସର ଚାରିଟାକ ବାହୁ ସମାନ, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ରମ୍ବସର କ୍ଷେତ୍ରଫଳ ଉଚ୍ଚତା ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା ଭିତରେ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ ଗୋଟେ, ଭୂମି ଗୁଣନ ଉଚ୍ଚତା ଗୋଟେ। ପ୍ରଶ୍ନ ଦେଇଛି ରମ୍ବସର ପରିସୀମା 60, ପରିସୀମା 60 ହେଲେ ଚାରିଟାକୁ ବାହୁର ସମଷ୍ଟି 60, ଗୋଟେ ବାହୁ କେତେ ହେବ? ହରଣ 4 is equal to 15। ଭୂମି କେତେ ହେଲା? 15।
ଉଚ୍ଚତା ଏଚ୍ ବାହାର ଦେଇଛି। ତାହେଲେ ଭୂମି ଗୁଣନ ଉଚ୍ଚତା is equal to କେତେ ଦେଲା? 60 ବର୍ଗ ସେମି। ଏଚ୍ is equal to 60 Bai ହରଣ 15 is equal to 4 centimetre. 41 number answer ହେବ 4 ସେଣ୍ଟିମିଟର। ପରିସୀମା ଦେଲା 60 ସେଣ୍ଟିମିଟର, ବାହୁ କେତେ ହେଲା? 60 ହରଣ 4, 15 ସେଣ୍ଟିମିଟର। ରମ୍ବସର କ୍ଷେତ୍ର ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ଯଦି ଉଚ୍ଚତା ଦତ୍ତ ଥିଲା ହେଲା, ତାହେଲେ ଭୂମି ଗୁଣନ ଉଚ୍ଚତା ଏତିକି। ତାହେଲେ ଉଚ୍ଚତା କେତେ? କ୍ଷେତ୍ରଫଳ ବାଇ ଭୂମି is equal to 4 centimetre. Next 42। ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ। ABCD ରମ୍ବସର, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ। ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ। କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କ୍ଲିଅର? ସମକୋଣ ସମଦ୍ୱିଖଣ୍ଡ କରନ୍ତି। AO 3, AO ଯଦି 3, OC ବି 3 ହେବ। ଟୋଟାଲ AC ହେଲା 6। AC ହେଲା କେତେ? 6। OB ଦେଲା 4, OB ଯଦି 4, DOB 4, BD ହେଲା କେତେ? 8 ସେଣ୍ଟିମିଟର, ସେଣ୍ଟିମିଟର, ସେଣ୍ଟିମିଟର। ପ୍ରଶ୍ନ କ'ଣ ଦେଲା? ରମ୍ବସର କ୍ଷେତ୍ରଫଳ। ରମ୍ବସର କ୍ଷେତ୍ରଫଳ ଏରିଆ, ରମ୍ବସର ଏରିଆ କ'ଣଟେ? ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ବିଡିଟା ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। 2 କି 6 କଲେ 3, 3 ଅଷ୍ଟା 24 ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର। ନେକ୍ସଟ, ସମବାହୁ ତ୍ରିଭୁଜର ଉଚ୍ଚତା 6 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? 43। ସମବାହୁ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଉଚ୍ଚତା ଦେଲା ABC, ଏଟା 90 ଡିଗ୍ରୀ ହେଲା, ହେଲା 90 ଡିଗ୍ରୀ। ଗୋଟେ ସମବାହୁ ଉଚ୍ଚତା 6 ସେମି, ଉଚ୍ଚତା ହେଲା 6 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ଏରିଆ ତ୍ରିଭୁଜର ସୂତ୍ର ହେଲା ଉଚ୍ଚତା ଦତ୍ତ ଥିଲେ 1 by root 3 into h square, 1 by root 3 into 6ର square, 36 by root 3। ଅପରିମେୟ ହେଲା, ତାକୁ ପରିମେୟ କରିବା। 36 ରୁଟ୍ 3, ଲବକୁ ରୁଟ୍ 3 ଗୁଣିବା, ହରକୁ ରୁଟ୍ 3 ଗୁଣିବା, 3 ହେଲା, 3 36 ହେଲା 12, ଆନ୍ସର 12 ରୁଟ୍ 3 ସେଣ୍ଟିମିଟର। 43 ହେଲା ଦେଇଛି। ତାହେଲେ କେତେ? 12 ସେ କ୍ଷେତ୍ରଫଳ କେତେ? 12 ରୁଟ୍ 3 ବର୍ଗ ସେଣ୍ଟିମିଟର ଏରିଆ ଦେଇଥିଲା। ତାହେଲେ 43, ଏହାର କ୍ଷେତ୍ରଫଳ କେତେ? 12 ରୁଟ୍ 3 ବର୍ଗ ସେଣ୍ଟିମିଟର। ନେକ୍ସଟ 44। କଟ୍ ଥିଟା ରୁଟ୍ ଥିଲେ ଥିଟା କେତେ? Cot theta is equal to root 3। Cot theta root 3 ହେଲେ କଟ୍ର କୋ ମୂଲ୍ୟଟା ରୁଟ୍ 3, କଟ୍ 30। ତାହେଲେ ଥିଟା କେତେ ହେଲା? ଥିଟା ହେଲା 30 ଡିଗ୍ରୀ। ପ୍ରଶ୍ନ କ'ଣ ଦେଇଛି? କସ୍ ଥିଟା କେତେ? Cos theta is equal to cos 30 degree. Cos 30ର ମୂଲ୍ୟ କେତେ? Root 3 by 2। Next 45, tan theta 1, tan theta is equal to 1 is equal to tan 45। ତାହେଲେ ଥିଟା କେତେ ହେଲା? ଥିଟା ହେଲା 45। ତାହେଲେ କଟ୍ ଥିଟା କେତେ? Cot theta is equal to cot 45, cot 45ର ମୂଲ୍ୟ ବି 1। ପ୍ରଶ୍ନ କ'ଣ ଦେଇଛି? Tan theta plus cot theta, tan theta plus cot theta, tan theta plus cot theta ହେଲା। ତାହେଲେ tan theta plus cot theta, tan ଥିଟାର ମୂଲ୍ୟ 1, କଟ୍ ଥିଟାର ମୂଲ୍ୟ ବି 1, plus 1 1 is equal to 2। Next 46, tan square theta plus Cot square theta minus cosec square theta plus sec square ଥିଟାର ମାନ ନିର୍ଣ୍ଣୟ କର ବା ମୂଲ୍ୟ ବାହାର କର। ଦେଖ, tan square theta plus cot square theta, ବନ୍ଧନୀ ଖୋଲିଦିଅ, cosec square theta minus sec square theta, minus cosec square theta ସଜେଇକି ଲେଖିଦିଅ, plus cot square theta minus sec square theta plus tan square theta, minus ବନ୍ଧନୀ କରିଦିଅ, cosec square theta minus cot square theta, sec square theta minus tan square theta, cosec square theta minus cot square theta 1, ବାହାର ଅଛି minus, minus 1, minus sec square theta minus tan theta 1, minus 1 minus 1 minus 2। Next ବୁଝିହେଲା? ଓକେ। 47, ABC ତ୍ରିଭୁଜର ବି କୋଣ 90 ଡିଗ୍ରୀ। ABC ତ୍ରିଭୁଜ, ABC ତ୍ରିଭୁଜ ବି କୋଣ 90 ଡିଗ୍ରୀ। 47 କ୍ୱେଶ୍ଚିନ୍, ABC ସମକୋଣ ବି କୋଣ 90 ଡିଗ୍ରୀ, AB 3, BC 4, AB 3, BC 4, sine C କେତେ? 3 4ଟା କେତେ ହେବ? AC କେତେ ହେବ? 5। AC କେତେ ହେବ? AC ହେଲା 5। 4 ସ୍କୋୟାର ପ୍ଲସ୍ 3 ସ୍କୋୟାର ରୁଟ୍ ଓଭର। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗର ରୁଟ୍ ଓଭର। AC ହେଲା 5। 47, sine C, sine C ହେଲା ଏଇଟା। ତାହେଲେ sine C, sine theta is equal to P by B, P ବା sine theta P by H, sorry, sine theta P by H, 3 by 5, sine theta P by H। Sine C is equal to, sine C ହେଲେ ଏଇଟା ଭୂମି ହେଇଗଲା, ଏଇଟା ପି ହେବ, ଏଇଟା ଏଚ୍ ହେବ, P by H, 3 by 5, 47, 3 by 5। Next 48, cos theta 3 by 5 ହେଲେ ସାଇନ୍ ଥିଟା କେତେ? Cos theta ଦେଲା 3 by 5, 3 by 5, ତାହେଲେ cos theta କ'ଣ ହେଲା? B by H। Cos theta ହେଲା B by H is equal to ବିର ମୂଲ୍ୟ 3, ଏଚ୍ର ମୂଲ୍ୟ 5। ଏଠି ବାହାର କରିବା କ'ଣ? P। P is equal to କେତେ ହେବ? A square minus B square root over। ଜାଣିଛ କେତେ ଆସିବ? ଏଟା 4 ଆସିବ, ଲେଖିଦେଉଛି, ଜାଣିଛ ଏଇଟା ହେଲା। 5ର ସ୍କୋୟାର ମାଇନସ୍ 3ର ସ୍କୋୟାର 16, 16ର ବର୍ଗମୂଳ 4 ହେବ। ପି ହେଲା କେତେ? ପି ହେଲା 4। 48 ନମ୍ବର ପ୍ରଶ୍ନ କ'ଣ ଦେଇଛି? Sine theta, sine theta is equal to P by H। ପିର ମୂଲ୍ୟ 4, ଏଚ୍ର ମୂଲ୍ୟ 5, 4 ବାଇ 5। ନେକ୍ସଟ 49, cos theta 40 by 41, cos theta 40 by 41 ହେଲେ ସାଇନ୍ ଥିଟା କେତେ? Cos theta is equal to B by H, ତାହେଲେ ପି କେତେ ବାହାର କରିଦେବା? 41 ସ୍କୋୟାର ମାଇନସ୍ 40 ସ୍କୋୟାର ରୁଟ୍ ଓଭର। ଏଟା ବଡ଼ଟା ବାହାର କରିଦେବା, 1681 ମାଇନସ୍ 1600 is equal to 81, 81ର ବର୍ଗମୂଳ 9 ହେଲା, ପି ହେଲା 9। ପ୍ରଶ୍ନ କ'ଣ ଦେଇଛି? 49, 49, ଟ୍ୟାନ୍ ଥିଟା କେତେ? ଟ୍ୟାନ୍ ଥିଟା କେତେ? Tan theta is equal to P by B, tan theta P by B, tan theta P by B। ପିର ମୂଲ୍ୟ କେତେ ହେଲା? 9। ବିର ମୂଲ୍ୟ କେତେ ହେଲା? 40, 9 ବାଇ 40। ନେକ୍ସଟ 50, ତ୍ରିଭୁଜ ଅଙ୍କନ କରିବା ଲାଗି କେତୋଟି ତଥ୍ୟ ଆବଶ୍ୟକ? ତିନୋଟି। ତ୍ରିଭୁଜ ଅଙ୍କନ କରିବା ପାଇଁ ତିନୋଟି ତଥ୍ୟ ଆବଶ୍ୟକ, ଦୁଇଟି ବାହୁ, ଗୋଟେ ଅନ୍ତର୍ଗତ, ଗୋଟେ କୋଣ। ନହେଲେ ଗୋଟେ ବାହୁ ଆଉ ଦୁଇଟା କୋଣ ହେଲେ ତ୍ରିଭୁଜ ଅଙ୍କନ ତିନୋଟି ତଥ୍ୟ ଆବଶ୍ୟକ। ସେଟ୍ 4, ନେକ୍ସଟ କ୍ଲାସ୍ରେ ସେଟ୍ 5 ହେବ, ତାପରେ Serve test paper half yearly examination solve କରାଯିବ।